ତିରୁପତିରୁ ଡକ୍ଟର ତିରୁପତି। ନିଜର ଅଧ୍ୟବସାୟ ବଳରେ ଆଜି ସେ ପହଞ୍ଚି ପାରିଛନ୍ତି ଶୀର୍ଷ ସ୍ଥାନରେ। ମାତ୍ର କିଛି ବର୍ଷ ଭିତରେ ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତିର ତାଲିକାରେ ସାମିଲ ହୋଇପାରିଛନ୍ତି। ପାରଳାଖେମୁଣ୍ଡିର ଏକ ଗରିବ ପରିବାରରୁ ପରିଶ୍ରମର ଯାତ୍ରା ଆରମ୍ଭ କରି ଆଜି ଓଡ଼ିଶାର ଜଣେ ପରିଚିତ ପୁଞ୍ଜିପତି। ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ରହି ସେବା ଯୋଗାଇବା ସହ ସଂଘର୍ଷର ଜୀବନର ସାଥୀ ଗଜପତି ମାଟି, ପାଣି, ପବନର ମୋହକୁ ଭୁଲି ପାରିନାହାନ୍ତି। ଲୋକଙ୍କ ସୁଖ ଦୁଃଖର ଅଂଶୀ ହେବା, ଗରିବଙ୍କ ଝିଅ ବାହାଘରଠାରୁ ଆରମ୍ଭ କରି ନିଜ ହସ୍ପିଟାଲରେ ବହୁବିଧ ଗୁରୁତର ରୋଗୀଙ୍କ ଚିକିତ୍ସା ହୋଇପାରୁଛି। କେବଳ ସେତିକି ନୁହେଁ, ରାଜନୀତିରେ ପାଦ ଦେଇ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଧାନସଭା ନିର୍ବାଚନରେ ଅହେତୁକ ସମର୍ଥନ ପାଇ ସନ୍ତୋଷଜନକ ସ୍ଥିତି ହାସଲ କରିଥିଲେ। ସର୍ବଦା ଅଞ୍ଚଳର ବିକାଶ ପାଇଁ ସେ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି।
ସ୍ୱାଗତ କରିବି ତିରୁପତି ବାବୁଙ୍କୁ ଏ ମଞ୍ଚରେ, କାରଣ ଏ ମଞ୍ଚ ଏମିତି ଏକ ମଞ୍ଚ, ଆପଣ ପୁରା ଉପସ୍ଥିତ ଥିଲେ ତିରୁପତି ବାବୁ। ଏ ମଞ୍ଚଟା ପୁରା ଗୋଟିଏ ଉଦ୍ଦେଶ୍ୟ ନେଇକି କାମ କରୁଛି, କୌଣସି ସ୍ପେସିଫିକ୍ ଗ୍ରୁପ୍ ନାହିଁ। ପ୍ରତ୍ୟେକ ନାଗରିକ ଯେତିକି ଗୁରୁତ୍ୱ ରଖନ୍ତି, ଆପଣମାନେ ଯେଉଁମାନେ ପ୍ରଚେଷ୍ଟା କରିଛନ୍ତି ଅର୍ ବିପ୍ଳବ ଆଣିଛନ୍ତି ବିଭିନ୍ନ କ୍ଷେତ୍ରରେ, ଆପଣ ବି ସେତିକି ଗୁରୁତ୍ୱ ରଖନ୍ତି। ଯେଉଁମାନେ ରାଜନୈତିକ ପ୍ଲାଟଫର୍ମରେ ଆସିକରି ସାଂସଦ ହେଇଛନ୍ତି, ବିଧାୟକ ହେଇଛନ୍ତି, ସେମାନେ ବି ସେତିକି ଗୁରୁତ୍ୱ ରଖନ୍ତି। ଏଠି କେହି କମ୍ ନୁହନ୍ତି। ଏବଂ ଖାଲି ଆମେ ଗୋଟେ ଦେଖୁଛେ, ଆପଣ ଯୁଆଡ଼େ ଦେଖିବେ ଗୋଟେ ଖାଲି ବିରୋଧ ଆଉ ଗୋଟେ ଟାର୍ଗେଟ ମାନସିକତା, ଇଏ କଲାନି, ସିଏ କଲାନି, ଏଇ ମାନସିକତାରୁ ସେଇଟା ହଉ, କେଉଁ ପ୍ଲାଟଫର୍ମରେ ହେଉଛି ହଉ, କିନ୍ତୁ ଆମେ ଯଦି ବିକାଶର କଥା କହୁଛେ, ଆଟଲିଷ୍ଟ ଏଇ ଜିନିଷଟାକୁ ଆମେ ଲଗାତାର ଯଦି ପ୍ରକ୍ରିୟା ଜାରି ରଖିବା, ଆମ ବିକାଶଟା ବାଧକ ହେଉଛି କୋଉଠି ନା କୋଉଠି, ଆମ ମାଟିଟା ସେତିକି ତୀବ୍ର ଗତିରେ ଆଗେଇ ପାରୁନି ବିକାଶ ଦିଗରେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି, ଆପଣ ଯେଉଁ ଇଲେକ୍ସନଟା ହେଉଛି 5-6 ମାସ ହେଲା, ଆପଣ ଲଢ଼େଇ କରନ୍ତୁ, ଯେତେବେଳେ ଆସିଗଲା ପ୍ଲାଟଫର୍ମରେ ଆପଣଙ୍କର ମାନେ ତାଲିକାଟା କିଏ ଜିତିଲା କିଏ ହାରିଲା, ତାପରେ ମିଶିଯାଆନ୍ତୁ। ଏଇ ମାନସିକତାରେ ଆମେ ଆରମ୍ଭ କରିଛୁ, ହେବ ନା ନାହିଁ ଏଇ ଜିନିଷଟା? କାରଣ ଆପଣ ତ ପୁରା ବିପ୍ଳବୀ, ମାନେ ଯେଡ଼େ ବଡ଼ ସାମ୍ରାଜ୍ୟ ଛିଡ଼ା କରେଇଛନ୍ତି, ସେବା କ୍ଷେତ୍ରରେ ଯେତିକି ଅବଦାନ ଆପଣଙ୍କର, ସେବା କ୍ଷେତ୍ରରେ ଯେତିକି ଅବଦାନ ଆପଣଙ୍କର, ନିଶ୍ଚିତ ଭାବରେ ଏଇଟା ମାନେ ଅତୁଳନୀୟ, ଏ କ୍ଷେତ୍ରଟା ଅତୁଳନୀୟ, ମାନେ ଆପଣ ଯିଏ ଦେଖିବ ସେ କହିବ ଓଭରଅଲ୍। ତେଣୁ ସେଇ ହିସାବରେ ଆପଣ ଏଇ କଥାଟାକୁ, ଆମର ଯେଉଁ ଉଦ୍ଦେଶ୍ୟ ଅଛି, ଏଇଟା ସାଧିତ ହେବ କି ନାହିଁ?
ନିଶ୍ଚିତ ଭାବରେ ହେବ। ତାର ଉଦାହରଣ ହେଉଛି ମୁଁ। ଆପଣ କହୁ କହୁ କହିଛନ୍ତି ମୁଁ ଗୋଟେ ଗରିବ ପରିବାର ଆସିଛି। ମୁଁ ସବୁବେଳେ କହେ ମୁଁ 7th class ପାଠ ପଢ଼ିଛି, ପଇସା ନଥିବାରୁ ପାଠ ପଢ଼ି ପାରିଲିନି। ଗୋଟେ ଛୋଟିଆ ହୋଟେଲଟି ଏ ସାମ୍ନାରେ 7ଟା ଟେବୁଲ ହୋଟେଲ ଥିଲା। ସେ ହୋଟେଲରେ ଲୋକ ବସିଲେ ଦେଖିବା ପାଇଁ ଦିନେ ସ୍ୱପ୍ନ ଥିଲା। ସେ ହୋଟେଲର ହେଉଛି ମୁଁ କ୍ଲିନର, ସପ୍ଲାୟର ଆଣ୍ଡ କୁକର।
ଆଚ୍ଛା ଆଚ୍ଛା।
ଲୋକ 20 ଜଣ ବସିଲେ, ଉନ୍ନତି ପଥରେ ମୁଁ ଆସିଲି। ହେଲେ ଯେତେବେଳେ ପାଠ ପଇସା ଦରକାର ନାହିଁ, ଗୋଟେ ଲୋକ ଯଦି ଗୋଟେ ଜାଗାକୁ ଯାଇକି ପହଞ୍ଚିବାର ଅଛି, ମୁଁ ହେଉଛି ସେ ଉଦାହରଣ। କ'ଣ ପାଇଁ ହେବନି? ନିଶ୍ଚିତ ଭାବରେ ହେବ। ଆପଣ କହୁ କହୁ କହିଛନ୍ତି ଇଲେକ୍ସନ୍ ଆଜିର ଦିନରେ 365 days into 5 years, ଗୋଟେ ମାସର ଇଲେକ୍ସନ୍ ପୁଣି ଥରେ ଲୋକଙ୍କ ଭିତରେ ଗୋଟେ ବୁଝାମଣା, ପ୍ରଗତି ପ୍ରତିକୁ ଚିନ୍ତା, ଏଇଟା ନ କରାଇବା ପାଇଁ ଆମେ ହିଁ ନିଜେ ଦାୟୀ। ଆମେ ସବୁବେଳେ ବିକାଶକୁ ଆମେ ଭାବୁଛେ ଯେ ଏଇଟା ଗୋଟେ ଆମ ପାଇଁ ଭଗବାନ ଆସିକି କରିଦେବେ।
ରାଇଟ୍, ବଢ଼ିଆ, ଠିକ୍ ଠିକ୍।
ସରକାରର ଦାୟୀ, ଯିଏ ଉନ୍ନତି କରିବା ପାଇଁ ଯାଉଛି ସେ ଦୋଷୀ।
ଠିକ୍, ଏକ୍ଜାକ୍ଟଲି ଏଇ ଜିନିଷ ତ ମୁଁ କହୁଛି, ଠିକ୍।
ଯଦି ଉନ୍ନତି କରିବା ପାଇଁ ଯାଉଛି ସେ ଦୋଷୀ। ଆମେ ଭୁଲିଗଲେ ଏପ୍ରିସିଏସନ୍ କରିବା।
ଠିକ୍।
ଆମେ ଭୁଲିଗଲେ ଆମେ ମାନବିକତା ସହିତ ଜଣକୁ ଜଣେ ଚିନ୍ତା କରିବା। ଆମର ଚିନ୍ତା କମ୍ପିଟିସନ୍ ହେଉଛି ଯେଉଁଟା ଅନ୍ନେଚୁରାଲ, ଅନଏଥିକ୍ କମ୍ପିଟିସନ୍। ଆମେ ସବୁବେଳେ ଦୁଇ ଜଣ ଭିତରେ ଗୋଟେ ରହୁଛି, ତାକୁ କେମିତି ଟଳେଇକିରି ମୁଁ ଉପରକୁ ଯିବି। ଇଏ ହେଉଛି ଆଜିର ଦିନର ଆମର ୱିକନେସ୍।
ରାଜନୀତି ନେତାମାନଙ୍କର ଗୋଟେ ଷ୍ଟ୍ରେଙ୍ଗଥ କ'ଣ? ଲୋକଙ୍କର ୱିକନେସ୍ ହେଉଛି ରାଜନୀତି ନେତାମାନଙ୍କର ଷ୍ଟ୍ରେଙ୍ଗଥ। ଆପଣ ଯଦି 365 ଦିନ ଗରମରେ ଥିବେ, କଂଗ୍ରେସ, ବିଜେଡ଼ି, କଂଗ୍ରେସ, ବିଜେପି ହେବା, ତାହେଲେ ଇଏ ଯେଉଁ ସୁବିଧା ନେବା ଲୋକ ହେଉଛନ୍ତି ରାଜନୀତି। ଉନ୍ନତି ପାଇଁ ଚିନ୍ତା କରିବାର ଦରକାର ନାହିଁ। ଆମର ଏଠି 100% ହେଉଛନ୍ତି ଚାଷୀ। ଗାଁରେ ଆମେ ଯାଉଛୁ, ଆପଣ ଦେଖିବେ ଚାଷୀ ପାଣି ନାହିଁ ଭାବୁନି, ଫସଲ କେତେବେଳେ ପକେଇବ ଭାବୁନି। ସେ ବ୍ରଶ କରୁଥିଲା ବେଳେ ସକାଳୁ ଜଣେ ଆସିକି ତା ସାଙ୍ଗ କହିବ, ସାଙ୍ଗ ଶଳା ସେ ବିଜେପି ବାଲା, ଇଏ କଂଗ୍ରେସ ବାଲା, ଇଏ କମ୍ୟୁନିଷ୍ଟ ବାଲା ଆମକୁ କହିଲା। କ'ଣ କହିଲା ସିଏ? ଚାଲ ଯିବା। ବ୍ରଶ ଅଧାରେ ବନ୍ଦ, ପିଲା ପାଠ ଗଲା ନା ନାହିଁ ଜାଣିନି, ପାଣି ମଡ଼େଇବା ଦରକାର ନାହିଁ, ଫସଲ କେତେବେଳେ ପକେଇବା ଦରକାର ନାହିଁ।
ରାଇଟ୍ ରାଇଟ୍
365 days into 5 ଆମେ ରାଜନୀତି ନେତାମାନଙ୍କୁ ଯେଉଁ ଆମ ଭିତରେ ବିଚଳିତ କରିକିରି ବ୍ରିଟିଶର କେବେ ପଳେଇଲେ, ଆଜି ବି ଆମେ ନିଜେ ବ୍ରିଟିଶର।
ଏକ୍ଜାକ୍ଟଲି।
ଆମ ଭିତରେ କେତେବେଳେ ଚିନ୍ତା କରିବା ଯେ ଆମେ ଉନ୍ନତି ପଥକୁ ଯିବା ପାଇଁ ଦରକାର ନାହିଁ ଆମର। ଆମେ ସବୁବେଳେ ରାଜନୀତି ନେତାମାନଙ୍କର ତାଙ୍କର କ୍ରୁଏଲ ପଲିଟିକ୍ସ ଆମ ଭିତରେ ରଖି ଆମେ ଆଗକୁ ଯାଉ।
ଲୋକ ଜାଗିବେ କି ନାହିଁ? ଲୋକ ଜାଗିବା ଦରକାର କି ନାହିଁ? ଏ ସମୟ ଆସିଛି କି ନାହିଁ?
ନିଶ୍ଚୟ, ନିଶ୍ଚୟ ଜାଗିବେ। ଦିନେ ଆମେ ଠକି ପାରିବା, ମାସେ ଠକି ପାରିବା, ବର୍ଷ ଠକି ପାରିବା, ବର୍ଷ ବର୍ଷ କିଏ ବି ଠକି ପାରିବେ ନାହିଁ। ଯେତେବେଳେ ଆଜି ଯୁବକ ଜାଣୁଛନ୍ତି ତାଙ୍କର, ଆପଣ ଯେତେ ଆପଣ ସାଗର କଥା କହୁଥିଲେ, କୃଷ୍ଣ ସାଗର ତଳେ, ଗଜପତି ସାଗର ତଳେ ଯେଉଁ ଜମି ଅଛି, କୃଷ୍ଣ ସାଗରରେ ଆମେ ଦୁଇଟା ଫସଲ ପାଇଁ ଆମେ ସିସ୍ ଦେଉଛୁ, କିନ୍ତୁ ଗୋଟେ ଫସଲ ବି ଫସୁନି, କିନ୍ତୁ ଡ୍ରାଟ୍ ବି ହେଉଛି। ଆଉ ସିଏ ଯେଉଁ ଆୟକଟ ତଳେ ଥିବା ପଞ୍ଚାୟତର ଲୋକମାନେ, ସେମାନେ ଦାଦନ ଖଟିବା ପାଇଁ ହାଇଦ୍ରାବାଦ, ବେଙ୍ଗାଲୁରୁ ଯାଉଛନ୍ତି। ଗଜପତି ସାଗରରେ ଥିବାର ରାୟକଟଦାର ମାନେ ସେମାନେ ଯାଇକି ଦାଦନ ଖଟୁଛନ୍ତି। ତାହେଲେ ମୁଁ ସେଲ୍ୟୁଟ୍ କରିବି, ମୁଁ ନମସ୍କାରାଞ୍ଜଳି କରିବି କୃଷ୍ଣଚନ୍ଦ୍ର ଗଜପତିକି। ସେ ଦେଇଥିଲେ କ'ଣ, ଆମେ କରୁଛେ କ'ଣ?
ଠିକ ଠିକ
ସେ ଦେଇଛନ୍ତି କ'ଣ, ଆମେ କରୁଛେ କ'ଣ, ଆମେ କରିବା ବୋଲି ଭାବିନେ କ'ଣ, ଆମେ କଥା ହେଇସାରିଛେ। କିନ୍ତୁ ଯେତେବେଳେ ସାଗରଟା ଆଜି କ୍ରିକେଟ ମଇଦାନ ହେଇଛି, କୋ ଚାଷୀ ଭାବିନି, ସିଏ ଭାବିଛି ପାର୍ଟି, ପାର୍ଟି, ପାର୍ଟି।
ଆଚ୍ଛା, ଏଇ ଯେଉଁ ମାନସିକ ଅଧୋଗତି ଆପଣଙ୍କ ସବୁ ସ୍ତରରେ, ମାନେ ପଲିଟିକାଲ ଲିଡର୍ସ ମାନଙ୍କର କଥା କୁହନ୍ତୁ, ଆପଣ କହିଲେ ସାଧାରଣ ଲୋକର କଥା କୁହନ୍ତୁ, ଆମେ ତ କାହାକୁ ଦୋଷ ଦେଇପାରିବାନି, ଆମ ମଞ୍ଚ ଦୋଷ ଦେବାକୁ ବି ଚାହେଁନି, କିନ୍ତୁ ଆମେ ପରିବର୍ତ୍ତନ ଚାହୁଁ ଯେ ଗୋଟେ ମାନସିକ ସ୍ତରରେ ପରିବର୍ତ୍ତନ ହଉ, ବିକାଶଟା ଗୋଟେ କୋଉଠି ନା କୋଉଠି ହଉ, ସେଇ ଲୋକ ପ୍ରଗତି, ଆପଣଙ୍କ ବହୁତ ସ୍କିମ୍ ଗୁଡ଼ା ଅଛି, ନେଇକରି ନିଜେ ସମୃଦ୍ଧ ହଉ, ସେଇ ପାର୍ଟରେ ବି ସମୃଦ୍ଧିର ଅଛି, ମାନେ ବହୁ କ୍ଷେତ୍ର ଅଛି, କେମିତି କ'ଣ ହବ?
ନିଶ୍ଚୟ ହେବ।
କେମିତି ହବ, ବାଟ ଟିକେ କୁହନ୍ତୁ।
ପ୍ରୋବ୍ଲେମ୍ ଯଦି ଅଛି, ପ୍ରୋବ୍ଲେମ୍ ଭିତରେ ସଲ୍ୟୁସନ୍ ଅଛି। ସଲ୍ୟୁସନ୍ ନଥିବା ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ନାହିଁ।
ରାଇଟ୍ ହଁ
ଆମେ ସବୁବେଳେ ପ୍ରୋବ୍ଲେମ୍ ପାଇଁ କଥା ହଉଛେ, ବିଲକୁଲ ସଲ୍ୟୁସନ୍ ପାଇଁ କଥା ହଉନେ। କାହିଁକି ସଲ୍ୟୁସନ୍ ଆମର ଦରକାର ନାହିଁ, ଆମେ ପ୍ରୋବ୍ଲେମ୍ ଦରକାର।
ରାଇଟ୍ ରାଇଟ୍
ପ୍ରୋବ୍ଲେମ୍ କାହାର ଦରକାର? ଯେଉଁମାନଙ୍କର ପ୍ରୋବ୍ଲେମ୍ ଭିତରେ ଆପଣଙ୍କୁ ରଖିକିରି ସଲ୍ୟୁସନଟା ଆପଣ ମୁଣ୍ଡ ଭିତରେ ଆଣିବେନି, ତାହେଲେ ସେମାନେ ବିକାଶର ବିରୋଧୀ।
ରାଇଟ୍ ଠିକ
ଯେ ବିକାଶର ବିରୋଧୀ, ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ କଥା ହେବାର ଅଭ୍ୟାସ କରିଛି, ଯୁବକମାନେ ଜାଣି ସାରିଲେଣି, ଆଦିବାସୀ ଜାଣି ସାରିଲେଣି, ସମୟ ଆସୁଛି।
ନା, ସେଇ ଜିନିଷ ତିରୁପତି ବାବୁ, ସେଇ ଜିନିଷକୁ ନେଇ ଗୋଟେ ବିରକ୍ତି ମୁଁ, ଆପଣ ଦେଖିବେ ବିଭିନ୍ନ ମଞ୍ଚ ଆମେ ଯାଉଛୁ, ମାନେ କିଛି ଲୋକ ଏମିତି ଅଭ୍ୟସ୍ତ, ଏତେ ବୁଝେଇଲା ପରେ ବି ସେ ଠିଆ ହେଇ କହୁଥିବେ ସେ କ'ଣ କରୁଛି, ସେ କ'ଣ କରୁଛି, ସେ 21 ବର୍ଷ ସେ ଆମ ଏଇସବୁ ଜିନିଷ ଗୁଡ଼ା ଏବେ ବି ଗୋଟେ ଟ୍ରେଣ୍ଡ ହେଇକି ଅଛି। ଠିକ୍ ଅଛି, ଆମେ ପ୍ରଶ୍ନ ଯିଏ ସତ୍ତାରେ ରହିଲା ପ୍ରଶ୍ନ ପଚାର ଠିକ୍ ଅଛି, କିନ୍ତୁ ଏଇ ଯେଉଁ ମାନସିକତାଟା କ୍ରିଏଟ୍ ହେଇଯାଉଛି ଯେ ଆମର ଦାୟିତ୍ୱ ବୋଧେ କିଛି ନାହିଁ, କେବଳ ସିଷ୍ଟମର ଗୋଟେ ଦାୟିତ୍ୱ ଅଛି, ଏସବୁ ଜିନିଷ ମାନେ ଏମିତି ତ କିଛି ନାହିଁ ନା, ଆପଣ ପ୍ରତ୍ୟେକ ନାଗରିକର ବି ଦାୟିତ୍ୱ ଅଛି। ସେ ଯେଉଁ ଚାଷୀ କଥା କହିଲେ ଆପଣ, ସେ ତାଙ୍କ ମୁଣ୍ଡଟାକୁ ଏମିତି ସିଷ୍ଟମେଟିକ୍ କରାହେଇଯାଇଛି, ସିଏ ପାଗଳ ହେଇକରି ସେ ବି ଦୌଡ଼ୁଛି, ଖାଲି ପ୍ରୋବ୍ଲେମ୍ ଗୁଡ଼ା କ୍ରିଏଟ୍ କରାହେଉଛି, ଖାଲି ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ଯେମିତି, କିନ୍ତୁ ସମାଧାନ ନାହିଁ, ଯେମିତି ମୁଁ ଆଉ କିଛି ନାହିଁ, ଖାଲି ସମସ୍ୟା ଦେଖାଯିବ, ଏଇଭଳିଆ ଗୋଟେ କନଫ୍ୟୁଜନଟା କ୍ରିଏଟ୍ କରାହେଉଛି। କେମିତି ବର୍ତ୍ତିବା ଏଥିରୁ, କ'ଣ ହେବ ନା ନାହିଁ?
ଆପଣ ଯେତେବେଳେ କହୁଛନ୍ତି ପ୍ରୋବ୍ଲେମ୍ ସଲ୍ୟୁସନ୍ ଆମେ କଥା ହେଇସାରିଲେ, ଇଏ କ'ଣ ପାଇଁ କଥା ହେଉଛି ଆମେ କଥା ହେଇସାରିଲେ, କ'ଣ ହେବା ପାଇଁ ଯାଉଛି, ଆପଣ ପ୍ରଶ୍ନ ପଚାରିଲେ। ଯେଉଁ କୃଷ୍ଣ ସାଗରକୁ ଭାଇନା ଆମର ସଂସଦ କହିଲେ, ଇଞ୍ଜିନିୟରିଂ ଚିଫ୍, ତିନିଟା ଚିଫ୍ ଇଞ୍ଜିନିୟର ଆସିଥିଲେ, ସେମାନଙ୍କୁ ଆମେ ଗୋଟେ ଦଳ, ଆମେ ଏଠୁ ଯାଇକିରି ଗୋଟେ ଟିମ୍ ଯାଇକି ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଇଏ ସାଗର ଗୁଡ଼ାକ କୃଷ୍ଣ ଗଜପତି କରିଛନ୍ତି, କୌଣସି ପ୍ରକାର ଚିନ୍ତାଧାରାରେ ଯେଉଁ ହେଇଛି ତାକୁ ଆମେ ନଷ୍ଟ କରିଦେଉଛେ। ସେମାନେ ଆସିଥିଲେ।
ସେ ହିଡ଼ ଚଢ଼ୁ ଚଢ଼ୁ ଜଣେ ଚିଫ୍ ଇଞ୍ଜିନିୟର କହୁଛନ୍ତି, ନିଶ୍ଚିତ ଏଇଟା ରିପେୟାର କରିଦେବା। ପତ୍ରିକାର ବନ୍ଧୁମାନେ ଅଛନ୍ତି, ସେଦିନ ମୁଁ କହିଲି, ଆଜ୍ଞା, ଆପଣ ରିପେୟାର କରିବା ପାଇଁ ଆପଣ ଦରକାର ନାହିଁ, ଆପଣ ଜେଇ ସରି ଆପଣ ଆସିଛନ୍ତି, ଆପଣ ଏଇଟାର ରିଷ୍ଟ୍ରକ୍ଚର କରିବେ, ରିନୋଭେସନ୍ କରିବେ, ଆୟକଟ ବଢ଼େଇବେ। ଯଦି ଇଚ୍ଛା ହିଡ଼ ଚଢ଼ନ୍ତୁ, ନହେଲେ ହିଡ଼ରୁ ତଳକୁ ବାହାରି ଚାଲନ୍ତୁ। ଆପଣ ତାହେଲେ ଯେତେବେଳେ ଆମେ ସେ କଥାଟି କରିକିରି ଦେଖିକି ଗଲେ, ଆଜି କୃଷ୍ଣ ସାଗରକୁ 5 କୋଟି ଟଙ୍କା ସିଲେକ୍ସନ୍ ହେଇଛି।
ରାଇଟ୍, ଭଲ।
6 କୋଟି ଟଙ୍କା। ଗଜପତି ସାଗରକୁ 5 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି। ତାପରେ ମାଇନର ଇରିଗେସନ୍ ଆମର 38 ମାଇନର ଇରିଗେସନ୍ସ ଅଛି, ଯୋଉଠି ଗଜପତିରେ ଆପଣଙ୍କର ଗଜପତି, ଆମର ଗୋସାଣୀ ଆଣ୍ଡ ଗୁମ୍ମା, ଆଣ୍ଡ ଗୁମ୍ମାରେ 6 କୋଟି ଟଙ୍କା ଅଲରେଡ଼ି ସ୍ୟାଙ୍କସନ୍ ହେଇଛି। 12 କୋଟି ଟଙ୍କା ବିଭିନ୍ନ ଅନ୍ୟାନ୍ୟ ମାଇନର ଇରିଗେସନକୁ ଯାଇଛି, ଟ୍ୟାଙ୍କ ଗୁଡ଼ାକୁ। କାହିଁକି ହେବନି? ଆମେ ତ ଚିଫ୍ ଇଞ୍ଜିନିୟର ଆସିଲା ପରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ପାଇଛୁ।
ଠିକ ଠିକ
ଆମେ ନିଶ୍ଚିତ ଭାବରେ ପାଇବୁ। ୟା ପାଇଁ ଆମ ପାଖରେ ଜାଗୃତର ସମୟ ପଳାଇ ଆସିଲା, ଲୋକର ଜାଗି ଗଲେଣି। ବର୍ତ୍ତମାନ ବିଲକୁଲ ପଚାରିବାର ନାହିଁ କ'ଣ ପାଇଁ ସାଗର ରିନୋଭେସନ୍ ହେବନି, ରିଷ୍ଟ୍ରକ୍ଚର ହେବନି। Language very clear. ବର୍ତ୍ତମାନ ରିଷ୍ଟ୍ରକ୍ଚର ରିନୋଭେସନ୍ ବୋଲିକିରି ଯେଉଁ ସ୍ଲୋଗାନ ଛାଡ଼ିକିରି ସାତଟା ସାଗର ବିଲକୁଲ ଭଲ ହେବ ନାହିଁ। ବର୍ତ୍ତମାନ ଆପଣଙ୍କୁ କହିଲେ ସାଗର ଗୁଡ଼ାକ ଯେତେବେଳେ ହେବ, ମାଇନର ଇରିଗେସନ୍ ଯେତେବେଳେ ଡେଭଲପ୍ କରିବ, ତାହେଲେ ଚାଷୀ ଦରକାର ପାଣି। ପାଣି ଯେତେବେଳେ ଥିବ, ଦୁଇ ଫସଲ ଚାରି ଫସଲ ପାଇଁ ଆପଣ କଥା ହେଉଥିଲେ, ନିଶ୍ଚୟ ଯେତେବେଳେ ହେବ ମାଇଗ୍ରେସନଟା ଆମେ ଅନ୍ତତଃ ବନ୍ଦ କରିବା ପାଇଁ ଗୋଟେ ସୁଯୋଗ ଆମେ ପାଇବା।
ରାଇଟ୍। ଆଚ୍ଛା ତିରୁପତି ବାବୁ, ଆଉ ଗୋଟେ କଥା ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି କିଛି ସ୍ପେସିଫିକ୍ ମାନେ ନାଁ ଗୁଡ଼ାକ ଆସେ, ତା ଦେହରେ ଆପଣଙ୍କର ସର୍ବାଗ୍ରେ ରହିବ, ପ୍ରାୟ ଗୋଟେ ମେଜର ପୋଜିସନରେ ରହିବ। କିନ୍ତୁ ଏଇଠି ଯଦି କ୍ଷେତ୍ର ଦେଖିବେ, ବହୁତ ଆଦିବାସୀ ଅଞ୍ଚଳ ଅଛି, ବହୁତ ଇଣ୍ଟେରିୟର ଏରିଆ ଅଛି, ଯେଉଁଠି ସ୍ୱାସ୍ଥ୍ୟ ସେବାଟା ବର୍ତ୍ତମାନ ଅପହଞ୍ଚ ସେମାନଙ୍କ ପାଇଁ। ଅପହଞ୍ଚ ମାନେ ଡେଭଲପ୍ କରେଇଛି, କିନ୍ତୁ ସେତିକି ସ୍ତରକୁ ଯାଇନି ସେମାନେ ହଠାତ୍ ଗୋଟେ ଭଲ ସେବା ପାଇବେ। କିଛି ଲୋକ ପ୍ରିଫର କରୁଛନ୍ତି ସେ ଆନ୍ଧ୍ର ସିଷ୍ଟମଟାକୁ, କିଛି ଲୋକ ବ୍ରହ୍ମପୁର ଏସବୁ ଯାଉଛନ୍ତି। କେମିତି କ'ଣ ହେବ, ତା ପାଇଁ କିଛି ଭିଜନ ଚିନ୍ତନ ଅଛି କି ଆପଣଙ୍କର? କେମିତି କ'ଣ କରିବେ?
ଡିମାଣ୍ଡ ଆଣ୍ଡ ସପ୍ଲାଏ ଥିଓରି ଯେଉଁଟା ଅଛି ଆମର, ଡକ୍ଟରମାନଙ୍କର ଡିମାଣ୍ଡ ଥିଲା, ସପ୍ଲାଇଟା କମ୍ ଥିଲା।
ରାଇଟ୍ ରାଇଟ୍
ସେଥିପାଇଁ ରୁରାଲ ଏରିଆ ଆସିବା ପାଇଁ ଏଇ ଗାଁର ମାଟିର ଯଦି ଗୋଟେ ଡକ୍ଟରଟି ବାହାରିଛି, ସେ ଚାହୁଁନଥିଲା।
ରାଇଟ୍ ଠିକ୍
ସେ ଯାଇକି ଭୁବନେଶ୍ୱର କଟକରେ ରହିବ। ମୋର ଯଦି ଭୁବନେଶ୍ୱର କଟକରେ ମୋତେ ମେଡ଼ିକାଲ କଲେଜ ମୁଁ ଯେତେବେଳେ 2005ରେ କରିଥିଲି, ମୋତେ ଲୋକ ଲାଇନ୍ ଲାଗିଥିଲେ ପ୍ରଫେସର ଗୁଡ଼ାକ, ମୁଁ ଚାକିରି ଦେବି ବୋଲିକିରି। ଚିନ୍ତା କରନ୍ତୁ, ମୁଁ ଯେତେବେଳେ ରାଉରକେଲାରେ ମେଡ଼ିକାଲ କଲେଜ କଲି, ମୋତେ ସେ ସଂଖ୍ୟା ନାହିଁ। କାହିଁକି? ରାଉରକେଲା ଲୋକ ଯିବା ପାଇଁ ଇଚ୍ଛା ନାହିଁ।
ରାଇଟ୍ ହଁ ହଁ ହଁ
ବର୍ତ୍ତମାନ ଆପଣ ଯିବେ ବ୍ରହ୍ମପୁରରେ ଆସିବା ପାଇଁ ପ୍ରଫେସର ମାନଙ୍କର ଇଚ୍ଛା ନାହିଁ, ସେ କଟକରେ ଯିବେ।
କଟକ, ରାଇଟ୍, ହଁ।
ଯଦି ଆପଣଙ୍କର ସମ୍ବଲପୁରରେ କିଏ ରହିବାକୁ ଇଚ୍ଛା କରୁନାହାନ୍ତି, ସେମାନେ ଆସିବେ କଟକରେ ରହିବେ। ସେଥିପାଇଁ ଇଏ ଦୁଇଟା ଥାର୍ଡ ଗ୍ରେଡ୍ରେ ରଖିଛନ୍ତି ଦୁଇଟା ମେଡ଼ିକାଲ କଲେଜ। ନମ୍ବର 1 ରହୁଛି କଟକ। ଯେତେବେଳେ କଟକ ଲୋକ ଯେତେବେଳେ ଚିନ୍ତା କରୁଛନ୍ତି, ତାହେଲେ ପ୍ରଫେସର ଯଦି ଚିନ୍ତା କରୁଛି, ଆସିଷ୍ଟାଣ୍ଟ ପ୍ରଫେସର ଚିନ୍ତା କରୁଛି, ଡକ୍ଟର ଚିନ୍ତା କରୁଛି, ତାହେଲେ ପାରଳାଖେମୁଣ୍ଡି ପାଇଁ କିଛି ଚିନ୍ତା କରିବ?
କ'ଣ କରିବା, ଇଏ ଗୋଟେ ସେଇଭଳିଆ ମାନସିକତା।
ନେଭର।
କ'ଣ କେମିତି ହବ?
ବର୍ତ୍ତମାନ ହାଇଟେକ୍ medical college first private medical college ହେଉଛି ଓଡ଼ିଶା ଭିତରେ, ଓଡ଼ିଶା ଭିତରେ ନାହିଁ, ଟୋଟାଲି ନର୍ଥ ଇଷ୍ଟ ଭିତରେ।
ହଁ ହଁ
ଆମେ ତ୍ରିପୁରା, ୱେଷ୍ଟ ବେଙ୍ଗାଲ, ବିହାରରେ ଯେତେବେଳେ ନଥିଲା ମୁଁ କଲି। ବର୍ତ୍ତମାନ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଡାକୁଛି, ତାଙ୍କର ତିନିଟା ମେଡ଼ିକାଲ କଲେଜ ମୋତେ ହ୍ୟାଣ୍ଡ ଓଭର କରିବାକୁ ଯାଉଛି।
ଆଚ୍ଛା ଆଚ୍ଛା
ତାଲଚେର ମେଡ଼ିକାଲ କଲେଜ ବର୍ତ୍ତମାନ ଆମର ଖାତା ଭିତରକୁ ଆସୁଛି। ତିରୁପତି ମେଡ଼ିକାଲ କଲେଜରେ ଏବେ 350 ବେଡ୍ ହସ୍ପିଟାଲ ଚାଲିଛି। ନିଶ୍ଚିତ ଭାବରେ ଏଇ ମାଟି କିଛି ସମୟ ଅପେକ୍ଷା କରିବା, ସିଏ ଯେଉଁ ଗାଁ ଗହଳିକୁ ଡକ୍ଟର ଯିବା ପାଇଁ ଡିମାଣ୍ଡ ଆସିଗଲାଣି, ଫ୍ୟାକଲ୍ଟି ଷ୍ଟାର୍ଟ ହେଲେଣି। ଆମେ ହାର୍ଟ ସ୍ପେଶାଲିଷ୍ଟ ପାଉନଥିଲୁ। ଆମେ ତାକୁ ଦେଖିଲେ 8 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ନେଉଥିଲେ, ସେମାନେ ଟାଇମ୍ ବି ଦେଉନଥିଲେ। ଏବେ ଲାଇନ୍ ଲାଗିଛନ୍ତି ହାର୍ଟ ସର୍ଜନ, ହାର୍ଟ ସ୍ପେଶାଲିଷ୍ଟ। ସେଥିପାଇଁ ଡିମାଣ୍ଡ କମି ଆସିଲାନି, ସପ୍ଲାଇ ବେଶୀ ହେଲାନି। ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ, ଆମ ରୁରାଲ ଏରିଆକୁ ଯିବା ପାଇଁ ଡାକ୍ତର ଆସିବେ।
ଆଚ୍ଛା, ପୁରା ଆପଣ ଗଜପତି ଜିଲ୍ଲାକୁ ଜାଣିଛନ୍ତି, ରାଜ୍ୟକୁ ତ ଜାଣିଛନ୍ତି ଭିନ୍ନ କଥା, ଗଜପତି ଜିଲ୍ଲାକୁ ଜାଣିଛନ୍ତି, ସମସ୍ୟା ଜାଣିଛନ୍ତି, ଚାଷୀ ଆନ୍ଦୋଳନରେ ବି ଆପଣ କାମ କରୁଥିଲେ, ପୁରୋଧା ଥିଲେ ଏଇ ଜାଗାରେ। ଭିଜନ କ'ଣ ଅଛି, ପୁରା ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରିଛନ୍ତି? କାରଣ ଆପଣ ନିଜେ ଜଣେ ବ୍ୟକ୍ତି ନୁହନ୍ତି, ଜଣେ ଅନୁଷ୍ଠାନ। ରାଜନୈତିକ କ୍ଷେତ୍ରରେ ଆପଣ କାଲି ସକାଳୁ ସଫଳ ହେବେ କି ନାହିଁ ସେଟା ଭିନ୍ନ କଥା। ଆପଣ ନିଜର ପରିଚିତି ଯେତିକି ଅଛି ସେତିକି ସଫିସିଏଣ୍ଟ ବି, ଏବଂ ଦକ୍ଷତା ଅଛି, ସାମର୍ଥ୍ୟ ଅଛି। ସେଇ ସାର୍ ବ୍ଲୁ ପ୍ରିଣ୍ଟ କ'ଣ, ଭିଜନ କ'ଣ ଅଛି ଆପଣଙ୍କ ପୁରା ଗଜପତିକୁ ନେଇକରି, ଗୋଟେ ସ୍ୱପ୍ନର ଗଜପତି କ'ଣ ତିରୁପତି ବାବୁଙ୍କର?
ବ୍ୟୁଟିଫୁଲ। Very thanks. ମୁଁ ବର୍ତ୍ତମାନ ରାଜନୀତି ହେଉଛି ମୋ ପାଇଁ ଫ୍ୟାସନ୍, ମୋ ପାଇଁ ବୃତ୍ତି ନୁହଁ। ରାଜନୀତି ହେଉଛି ମୋ ପାଇଁ ଫ୍ୟାସନ୍। ଯେତେବେଳେ ବୃତ୍ତି ମୋର ନାହିଁ, ମୁଁ ଯେଉଁଟା ଇଚ୍ଛା ମୁଁ କରିପାରିବି ରାଜନୀତି।
ରାଇଟ୍ ରାଇଟ୍
ମୁଁ କୌଣସି ପ୍ରକାର ଦବାବକୁ କରିକି ରାଜନୀତି କରିବାର ଦରକାର ନାହିଁ। ଏବେ ବ୍ଲୁ ପ୍ରିଣ୍ଟ କଥା ମୁଁ ଆପଣଙ୍କୁ କହିସାରିଲିଣି। ସାଗର ବର୍ତ୍ତମାନ ଡମ୍ବାପୁର ପ୍ରୋଜେକ୍ଟର କେନାଲ ପାଇଁ 58 କ୍ରୋର୍ସ ଆସିଲା, ନିୟର ଆବାଉଟ୍ 108 କ୍ରୋର୍ସ ଖଣ୍ଡେ ଡିଫରେଣ୍ଟର ପ୍ରପୋଜାଲ ଆସିଲା। ନେକ୍ସଟ ମନ୍ଥରେ ଏ ସବୁ ଯାକ ଆମେ ଜାଣିବା ଯେ ଏ ପ୍ରୋଜେକ୍ଟ ଗୁଡ଼ାକ ଆସୁଛି ବୋଲିକି। ମୁଁ ଚାଷୀ ଆନ୍ଦୋଳନ କରୁଥିଲା ବେଳେ ମୁଁ ଜାଣିଛି ଏ କୃଷ୍ଣ ସାଗର ପାଇଁ ମୁଁ କାମ କରୁଥିଲି, ସେଥିପାଇଁ ମୋର ଫୋକସ୍ ରହିଲା ଏ ଉପରେ। ନେକ୍ସଟ କଥା ଆସିଲା, ଏଠି ଏଗ୍ରିକଲଚର ସେକ୍ଟର ଯଦି ଆମେ ଡେଭଲପ୍ କରିବାନି, ମୋତେ ଭାଇନା ଆମର କହୁଥିଲେ, ଏଗ୍ରିକଲଚର ଇଣ୍ଡଷ୍ଟ୍ରି ଯଦି କନଭର୍ଟ ହେବନି, ତାହେଲେ ଏଇଠି ମାଇଗ୍ରେସନକୁ ରୋକିବା ପାଇଁ ଅସୁବିଧା ହେବ।
ହଁ, ରାଇଟ୍, ରଖି
ଏବେ ବର୍ତ୍ତମାନ ଇଥାନଲ ଇଣ୍ଡଷ୍ଟ୍ରି ଯେଉଁଟା କରୁଛନ୍ତି, ମୁଁ ଗୋଟେ ପ୍ରପୋଜାଲଟି ଦେଇଛି ଆନାଦର ଇଥାନଲ ଇଣ୍ଡଷ୍ଟ୍ରି ଗୋଟେ କରିବା ପାଇଁ ଆନାଦର 300 କ୍ରୋର୍ସର। ସେକେଣ୍ଡ ଆମର ଗୋଟେ 1000 ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଗୋଟେ କରିବା ପାଇଁ ଗୋଟେ ପ୍ରପୋଜାଲଟି ଦିଆହେଇଛି। ଆମେ ମୋ ପାଖରେ ଅଲରେଡ଼ି 100 ମହିଳାମାନଙ୍କର ଗୋଟେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଅଛି, ସେଇଟା ଗୋଟେ ଫ୍ୟାସନ୍, it is not a business. ଏବେ ଆମେ ଚିନ୍ତା କରୁଛୁ ବର୍ତ୍ତମାନ ଆମେ ଇଣ୍ଡଷ୍ଟ୍ରି କନଭର୍ସେସନଟା କେମିତି ହେବ, ତା ପାଇଁ ମୁଁ ଷ୍ଟାର୍ଟଅପ୍ ଏଠି ଷ୍ଟାର୍ଟ କରି ମୋର ତିନିଟା ପିଲା ବର୍ତ୍ତମାନ ଷ୍ଟାର୍ଟଅପ୍ କରିବା ପାଇଁ ନିଷ୍ପତ୍ତି କଲେ। ସେମାନେ ଇନଭେଷ୍ଟ କରିବେ, ସେମାନେ ଭଲ ଯୁବକମାନଙ୍କର ଆଲୋଚନା ବିଧାନକୁ ନେବେ, ସେମାନେ ତାଙ୍କୁ ଆଗକୁ ଧରିକି ଯିବା ପାଇଁ ଆମେ ନିଷ୍ପତ୍ତି କରିକି ଆସିଛୁ।
ବଢ଼ିଆ ବଢ଼ିଆ ବଢ଼ିଆ। ଏ ପ୍ରକ୍ରିୟାଟା ଜାରି ରହୁ। ମୁଁ ଯେମିତି କହିଲି, ଆପଣ ଦକ୍ଷ, ଆପଣଙ୍କ ପାଖରେ ସାମର୍ଥ୍ୟ ବି ଅଛି। ଆଉ ଯେଉଁ କଥା କହିଲେ ରାଜନୀତି ଗୋଟେ ପାର୍ଟିରେ ଚାଲୁ, ସେଇଟା ଠିକ୍ ଅଛି, ସେଥିରେ ତ କ'ଣ ହେବ ଭିନ୍ନ କଥା, କିନ୍ତୁ ଆପଣଙ୍କର ଯେତିକି ବି ଅଛନ୍ତି ଆପଣ ମୋର୍ ଦ୍ୟାନ୍ ସଫିସିଏଣ୍ଟ ସେଇ ହିସାବରେ ଗଜପତିକୁ ବିକାଶ ଦିଗରେ ଆଗେଇ ନେବା ପାଇଁ।
Fashion.
ଆପଣ ତ କହିସାରିଲେଣି, ବ୍ଲୁ ପ୍ରିଣ୍ଟ ବି ସବୁ କହିସାରିଲେଣି ଆପଣ।
ବ୍ଲୁ ପ୍ରିଣ୍ଟ ଭିତରେ ଆଉ ଗୋଟେ ରହିଛି। ବର୍ତ୍ତମାନ ମୁଁ ଅଡ଼ିଏନ୍ସ ଅଛନ୍ତି, ମୋର ଗୁରୁଜନ ଅଛନ୍ତି, ମୋ ସହିତରେ ଦୀର୍ଘ ବର୍ଷ ହେଲା ଯେଉଁ କାମ କରିବାର ମୋର ବନ୍ଧୁମାନେ ଅଛନ୍ତି। ବର୍ତ୍ତମାନ ଏ ସହରଟାକୁ ଆମେ ଗୋଟେ ବାଇପାସର ଦରକାର ଅଛି। ଆମେ ସବୁବେଳେ ବାଇପାସ୍ ପାଇଁ କଥା ହେଉଛେ। ଏଠି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ଡ୍ରେନେଜ୍ ସିଷ୍ଟମଟା ଅଛି, ସେ ଡ୍ରେନେଜ୍ ସିଷ୍ଟମଟା ବର୍ତ୍ତମାନ ଡେଫର୍ମ ହେଇଯାଇଛି।
ଆଚ୍ଛା ଆଚ୍ଛା
ଏଇଟାକୁ ସ୍ୱରେଜ ସିଷ୍ଟମ ସହିତରେ ଆମର ପାଣି ଯାଇକରି ପହଞ୍ଚି ମହେନ୍ଦ୍ରା ନଦୀ ଭିତରେ। ମହେନ୍ଦ୍ରା ନଦୀରେ ବର୍ତ୍ତମାନ ଅପୋଜ କରୁଛନ୍ତି ଆନ୍ଧ୍ରପ୍ରଦେଶ ଲୋକ। ତିନିଟା ରିସାଇକ୍ଲିଂର ଗୋଟେ ପ୍ରୋଜେକ୍ଟ ଦରକାର ଏଠି। ୟା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେଇକିରି ଅଛି। ଏଇଟା ଏ ମନ ଇଏ ଟାଉନର ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ହେବ।
ଆପଣ ଲାଗିଛନ୍ତି।
ନିଶ୍ଚିତ ଭାବରେ ହେବ କହିଲି ମୁଁ। ତାପରେ ଏଇଠି ଯେଉଁ ଆମର ଯେଉଁ ପୋଖରୀ ଗୁଡ଼ାକ ଅଛି, ସେଗୁଡ଼ାକରେ ଆମର ଯେତେବେଳେ ସପିଂ ମହଲ ସହିତରେ, ପାର୍କିଂ ଏରିଆ ସହିତରେ, ଗାର୍ଡେନ ସହିତରେ ସେଇଟା ଡେଭଲପ୍ କରିବା ପାଇଁ ଗୋଟେ ସିଷ୍ଟମଟେ ତିଆରି ହେଇଛି। ତା ସହିତ ଆମେ ବାଇପାସ୍ ବର୍ତ୍ତମାନ ପୋଖରୀ ଗୁଡ଼ାକ କହିଲି, ରାମସାଗରକୁ 4 କୋଟି 50 ଲକ୍ଷ ଟଙ୍କା ବର୍ତ୍ତମାନ ଆସିଛି।
ରାଇଟ୍ ରାଇଟ୍
ତାର ଯେଉଁ ଇଏ ଗୁଡ଼ା କାଢ଼ିବା ପାଇଁ ଜାପାନର ଗୋଟେ ଲେଟେଷ୍ଟ ମିଶନ ଗୋଟେ ଆସିଛି, ସେ ମିଶନରୁ ତାକୁ ବାହାର କରିବା ପାଇଁ ବର୍ତ୍ତମାନ କଥା ହେଉଛୁ ଆମେ।
ରାଇଟ୍, ବଢ଼ିଆ, ବହୁତ କିଛି ଅଛି ଆପଣଙ୍କ ପାଖରେ ଯୋଜନା ଏବଂ ପଜିଟିଭ, ଏତେ ପଜିଟିଭିଟି ଅଛି। ମୁଁ ଭାବୁଛି ସବୁ ଯେତେ ବାଧା ବିଘ୍ନ ଅଛି ସବୁକୁ ଓଭରକମ୍ କରିକିରି ଏତେ ସଫଳ ହେବେ ଆପଣ, ମୁଁ ଭାବୁଛି।
ନିଶ୍ଚୟ।
ଏବଂ ସହଯୋଗ ସମସ୍ତଙ୍କର ରହିବ, କାରଣ ବିକାଶ ଦିଗରେ ଯିଏ ବିରୋଧୀ ସାଜୁଛି କିମ୍ବା ବାଧକ ସାଜୁଛି ତାଠୁ ଲଜ୍ଜା ଆଉ କିଛି ନାହିଁ ଆଟଲିଷ୍ଟ। ତେଣୁ ସମସ୍ତେ ସହଯୋଗ କରିବେ ମୋତେ ଲାଗୁଛି।
ଆଜ୍ଞା, ମୁଁ ଗୋଟେ କଥା ପୁଣି ଥରେ କହିଦେବି, ଯେତେ ରିସ୍କ ଅଛି, ଯେତେ ଅସୁବିଧା ଅଛି, ମୋତେ ଦେଇଦିଅନ୍ତୁ। ଆଉ ଯଦି ସକ୍ସେସ୍ ହେଲା ଆପଣମାନଙ୍କର, ଫେଲ୍ ହେଲା ମୋର।
ଶ୍ରେୟ ଆପଣ ନିଅନ୍ତୁ, ଫେଲ୍ ହେଲେ ମୁଁ ଗ୍ରହଣ କରିବି। ତ ଆହୁରି ଉଦାରବାଦର କଥା। ବହୁତ ବହୁତ।